10 ଦଫା ଦାବି ନେଇ ଆଜି ସାରା ଓଡ଼ିଶାରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯାଉଛି। ସେହି କ୍ରମରେ ଆଜି କୁତ୍ରା ବ୍ଲକର ରଞ୍ଚି ରୋଡଠାରେ କୁତ୍ରା ବ୍ଲକ ଡ୍ରାଇଭର ସଂଘ ତରଫରୁ ମଧ୍ୟ ବନ୍ଦ ପାଳନ କରାଯାଉଛି। ଏହା ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ ବିଜୁ ଏକ୍ସପ୍ରେସ୍ we ରାସ୍ତାକଡ଼ରେ ଶହ ଶହ ଗାଡ଼ି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, 55 ବର୍ଷ ପରେ ପେନ୍ସନ୍ ମାସକୁ 5000 ଦିଆଯାଉ, ଡ୍ରାଇଭରମାନଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କୁ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମାଗାର ଏବଂ ଶୌଚାଳୟର ବ୍ୟବସ୍ଥା ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ କରାଯାଉ, ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କାର ବୀମା ରାଶି ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣା ଜନିତ ଚିକିତ୍ସା ପାଇଁ ଡ୍ରାଇଭରମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦିଆଯାଉ, ଡ୍ରାଇଭରମାନଙ୍କର ନିର୍ଦ୍ଧାରିତ ମୂଲ୍ୟାଙ୍କନ ଏବଂ ଗାଡ଼ି ଚଲାଇବା ପାଇଁ ସମୟ ସୀମା ଧାର୍ଯ୍ୟ କରାଯାଉ।
ମୁଁ ସମ୍ପାଦକ ରୂପେ କାର୍ଯ୍ୟରତ। ଜୟ ଜଗନ୍ନାଥ। ସତ କହିଲେ ଆଜ୍ଞା, ଆମେ ଯେନ୍ ଧର୍ମଘଟ କରୁଛୁ, ଆମର ମାନ ସମ୍ମାନ ଇଜ୍ଜତ ମହତ ଲାଗି, ଆମର ଓଡ଼ିଶାରେ ଯେତିକି ଡ୍ରାଇଭର ଭାଇ ଅଛନ୍ ସମସ୍ତଙ୍କ ଲାଗି ଯେନ୍ତା ସୁବିଧା ହେବା, ସେ ବିଷୟ ଲାଗି ଆମେ ସମସ୍ତେ ଆଜି ରାଜରାସ୍ତାକୁ ଆସିଛୁଁ। ଆଉ ଇ ଆନ୍ଦୋଳନଟା ଆମେ ଶାନ୍ତିପୂର୍ଣ୍ଣ ଭାବରେ କରବା ଲାଗି ଚାହୁଁଛୁ।
ଆଜ୍ଞା, ସର୍ବପ୍ରଥମେ ତ ମୁଁ ମିଡ଼ିଆ ଭାଇମାନଙ୍କୁ ନମସ୍କାର କରିବି, ଯେହେତୁ ମିଡ଼ିଆ ଭାଇ ଗୋଟେ ଧାରା ଏମିତି ଯେ ସରକାରଙ୍କ ପାଖରେ ଆମର ଯେଉଁ ଧାରଣା ରହିଛି ସେଇଟା ପହଞ୍ଚାଇ ପାରିବେ କହିକିରି ମୋର ଆଶା ଅଛି। ଆଉ ଆମର ଦେଖନ୍ତୁ, ଆଜିର ଧାରଣା ରଖିବାର କାରଣ, ଆମେ ବିଗତ ଦିନରେ ବହୁତ ପ୍ରୟାସ କରିଛୁ। ଆମେ ପଦଯାତ୍ରାଠୁ ନେଇକରି ଦଣ୍ଡବତ ଯାତ୍ରା ପର୍ଯ୍ୟନ୍ତ ଆମର ସରକାରଙ୍କ ପାଖରେ ଆମେ ଗୁହାରି କରି କରି ଥକିଗଲୁ। ବାଧ୍ୟତା ଆମକୁ କରିଦେଲେ ଯେ ଆମକୁ ରାଜରାସ୍ତାରେ ଓହ୍ଲାଇବା ପାଇଁ। ଆଉ ଯେଉଁ ଆମର 10 ଦଫା ଦାବି ଆମେ ସରକାରଙ୍କ ପାଖରେ ଦେଇଥିଲୁ, ସେଇଟା ଆଜି ପର୍ଯ୍ୟନ୍ତ 3 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଆମର ଗୋଟେ ବି ଦାବି ପୁରା ହୋଇନି। ତ ତେଣୁକରି ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମେ ତ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନଟା କରିବୁ, ଆଉ ଜୋର ଜବରଦସ୍ତି ଏମିତି କିଛି ଆମର ମାନେ ଇଏ ନାହିଁ। ଆମର ମୁଖ୍ୟ ମାନେ ଷ୍ଟ୍ରାଇକ୍ କରିବାର ହେଉଛି ତ ଆମର ଟ୍ରାନ୍ସପୋର୍ଟିଂ ଠପ୍ କରିବା, ତାର ସାଙ୍ଗରେ ଆମର ଯେଉଁ ପର୍ସନାଲ୍ ଗାଡ଼ି ମାନେ ଅଛ, ମାନେ ନିଜ ଗାଡ଼ି, ସେ ତାଙ୍କୁ ଆମେ ଅଟକେଇବୁନି, ସେ ତାଙ୍କୁ ଛାଡ଼ିବୁ। ବାକି ଯେଉଁ ଆମର ଇଏ ଗାଡ଼ି ସବୁ ରହିଲା, ବସ୍ଠୁ ନେଇକରି ଅଟୋଠୁ ନେଇକରି ଯେଉଁଟା ଟ୍ରାନ୍ସପୋର୍ଟିଂ ମାନେ ଆମର ୟେଲୋ ପ୍ଲେଟ୍, ସେ ଗାଡ଼ିକୁ ସମସ୍ତଙ୍କୁ ଅଟକେଇବୁ।
କେତେ ଦିନ ଯାଏଁ ଧର୍ମଘଟ?
ଏଇଟା ଆଜ୍ଞା ଦେଖନ୍ତୁ, ସରକାରଙ୍କ ଉପରେ ଡିପେଣ୍ଡ କରୁଛୁ, କାହିଁକିନା ଆମେ ଯେତେ ଥର ଆମେ ଯାଇଛୁ ସେତେ ଥର ମାନେ ଆମକୁ ଖାଲି ପ୍ରତିଶ୍ରୁତି ଦେଇକରି ଫେରିଯାଆନ୍ତି, ବହୁତ ନାରାଜ ଅଛୁ। ତେଣୁକରି ଆମେ ଏଥର ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୁରା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିକି ରହିବୁ। ସେଟା 8 ଦିନ ଲାଗେ, 10 ଦିନ ଲାଗେ, ସେଟା ସରକାରଙ୍କ ଉପରେ ନିର୍ଭର କରୁଛି। ମୁଖ୍ୟ ଦାବି ଦେଖନ୍ତୁ, ଗୋଟେ ଯେମିତିକି ମାନେ ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟରେ ଯଦି ମୃତ୍ୟୁବରଣ କରିଦେଉଛି, ତାଙ୍କ ପାଇଁ କିଛି ବୀମା ରାଶି ରଖାହେଇଛି। ଯେମିତିକି ଆକ୍ସିଡେଣ୍ଟରେ ଅକର୍ମଣ୍ୟ ଯଦି ହୋଇଯାଉଛି, ତ ତାଙ୍କର ପାଇଁ କିଛି ଗୋଟେ ସହାୟତା ସରକାର ତରଫରୁ ହେଉ। ଆଉ ଗୋଟେ ଯେମିତିକି ମାନେ ଆମର ପବ୍ଲିକରୁ ଯେଉଁ ମାନେ ଆମେ ମାନେ ହଇରାଣ ହଉ, ଯେମିତିକି ଛୋଟିଆ ଗଲତି ଥାଉ ଚାहे ବଡ଼ ଗଲତି ଥାଉ, କୌଣସି ଜାଗାରେ ଆକ୍ସିଡେଣ୍ଟ ବି ହୋଇଯାଉଛି, ସେଇଟା ଆମର ଅପେକ୍ଷାରେ ହେଉ ତ ପବ୍ଲିକର ଅପେକ୍ଷାରେ ହେଉ, କିନ୍ତୁ ମାଡ଼ ତ ଆମେମାନେ ହିଁ ଖାଉ, ବହୁତ ମାନେ ସେଥିରେ ଅସୁବିଧା ଭୋଗିଥାଉ। ତ ଆମର ଗୋଟେ ନିୟମ ଗୋଟେ କିଛି ଗୋଟେ ସରକାର ତରଫରୁ ହେଉ, ଯେଉଁଟାକି ଆମେ ସେଫଲି ରହିପାରିବୁ।
ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ, ଡ୍ରାଇଭର ପିଲାମାନଙ୍କର ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ, ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ କାଗଜପତ୍ର ଯାଞ୍ଚ ଆଳରେ ନ କରାଯାଉ, ଲାଇସେନ୍ସ ପାଇଁ ଯେଉଁ 15,000 ଟଙ୍କା ସରକାର ରଖିଛନ୍ତି ତାକୁ ପରିବର୍ତ୍ତନ କରି କମ୍ ମୂଲ୍ୟାଙ୍କନ କରାଯାଉ, ଯେହେତୁ ଡ୍ରାଇଭର ଗରିବ ଶ୍ରେଣୀର ଅଟନ୍ତି। କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।